କଟକରେ ପୁଣି ଏକ ନକଲି କାରଖାନା ଠାବ ହୋଇଛି। ଏଥର ଠାବ ହୋଇଛି କ୍ଷୀର ଓ କ୍ଷୀରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ଗୁଡ଼ିକର କାରଖାନା। ଜଗତପୁର ନିକଟ ଅତଡ଼ାଠାରେ ନକଲି କ୍ଷୀର କମ୍ପାନୀକୁ ଠାବ କରିବା ସହ ସେଠାରେ ପ୍ରସ୍ତୁତ ହେଉଥିବା ବିପୁଳ ପରିମାଣ ସରଞ୍ଜାମ ଜବତ ହୋଇଛି। ବଡ଼ କଥା ହେଉଛି କି ନକଲି କ୍ଷୀର ପ୍ରସ୍ତୁତ ପାଇଁ ଏହି କାରଖାନାରେ ଲୁଣ, ବହୁ ପରିମାଣର କ୍ଷତିକାରକ କଷ୍ଟିଂ ସୋଡ଼ାକୁ ବ୍ୟବହାର କରାଯାଉଥିଲା। ଦିନକୁ 200 ଲିଟର କରି ଗତ 6 ମାସ ମଧ୍ୟରେ 72,000 ଲିଟର ନକଲି କ୍ଷୀର ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଇଛି। ସେପଟେ କାରଖାନା ଚଳାଉଥିବା ମାଲିକଙ୍କୁ ଅଟକ ରଖିବା ସହ ଅଧିକ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ବଜାରରେ ମିଳୁଥିବା ବ୍ରାଣ୍ଡେଡ୍ କ୍ଷୀର ଭଳି ଏହାର ପ୍ୟାକିଂ ମଧ୍ୟ ଆକର୍ଷଣୀୟ ଥିଲା। ଦାମ ବି ବ୍ରାଣ୍ଡେଡ୍ କ୍ଷୀର ସହିତ ସମାନ ଥିବାରୁ ଏହା ଯେ ନକଲି ତାହା ଜାଣିବା ପାଇଁ ଗ୍ରାହକଙ୍କ କ୍ଷେତ୍ରରେ ଅସମ୍ଭବ ଥିଲା। କ୍ଷୀର କମ୍ପାନୀର ମାଲିକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାରଖାନାରେ ପ୍ରସ୍ତୁତ ହେବାଠାରୁ ଆରମ୍ଭ କରି ବଜାରରେ ବିକ୍ରି ହେବା ପର୍ଯ୍ୟନ୍ତ ଏକ ବଡ଼ ରାକେଟ୍ ଏହା ପଛରେ ଥିବା ସନ୍ଦେହ କରୁଛି ପୋଲିସ। ସେ ନକଲି କ୍ଷୀର ପ୍ରସ୍ତୁତ କରୁଥିବା କାରଖାନା ବାବଦରେ ସୂଚନା ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହିତ ରେଡ୍ କରିଥିଲା police. Bureau report, Odisha update 24।